ବର୍ତ୍ତମାନ ସମୟର ବଡ଼ ଖବର, କେମିତି ଫେରାର ହେଲା ଗ୍ୟାଙ୍ଗଷ୍ଟର ହାଇଦର? ଓଟିଭି ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ପୋଲିସ ପକ୍ଷରୁ ମିଳିଥିବା ଏକ ବିଶ୍ୱସ୍ତ ସୂଚନାରୁ ଜଣାପଡ଼ିଛି ଯେ କାରରେ ନୁହେଁ ବରଂ ଏସ୍ସିବି ମେଡିକାଲ ପରିସରରୁ ବାଇକ୍ରେ ଖସିଯାଇଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ଏଥିପାଇଁ ସହଯୋଗୀ ସଲ୍ଲୁ ଓରଫ ୟାକୁବ ମାର୍ଫତରେ ଦୁଇଟି ପଲସର କିଣାଯାଇଥିଲା। ଆଉ ପୋଲିସ ଆଖିରୁ ବର୍ତ୍ତିବା ପାଇଁ ଯେଉଁ ସମୟରେ ଚେକିଂ ହୁଏ ନାହିଁ, ସେହି ସମୟକୁ ହିଁ ହାଇଦର ବାଛିଥିଲା ଖସିଯିବା ପାଇଁ। ଆଉ ଏସ୍ସିବି ପରିସରରୁ ବାଇକ୍ ପଛରେ ବସି ପ୍ରଥମେ କଟକ ପାରି ହୋଇଗଲା। କଟକ ପାରି ହେବା ପରେ ଏକ କାରରେ ବସି ହୋଇଗଲା ସୀମାପାର। ପୋଲିସ ପଞ୍ଝାରୁ ଖସିଯିବା ପାଇଁ ହାଇଦର ଦିନେ କି ଅଧେ ନୁହେଁ, ମାସେ ପୂର୍ବରୁ ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ଗତ ଜାନୁଆରୀ ଏବଂ ଫେବୃଆରୀରେ ସମ୍ବଲପୁରରୁ ଏସ୍ସିବି ଆସିଥିବା ବେଳେ କରିଥିଲା ରେକି। ସମ୍ବଲପୁରରୁ ଏସ୍ସିବିକୁ ତାକୁ କେମିତି ଅଣାଯାଉଛି, ଏସ୍ସିବି ମେଡିକାଲ ପରିସରରେ ଥିବା ଫାଣ୍ଡିକୁ ସୂଚନା ଦିଆଯାଉଛି ନା ନାହିଁ, ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ରମଜାନ ପୂର୍ବରୁ ହାଇଦର ମାରିଛି ଫେରାର। ଏଥିରେ ସହଯୋଗ କରିଛନ୍ତି ହାଇଦରର ମଝିଆ ପୁଅ ଆଝାରୁଦ୍ଦିନ, ସାନ ପୁଅ ଚୁନ୍ନି ସମେତ 10 ଜଣ ସମ୍ପର୍କୀୟ। ଏସ୍ସିବି ମେଡିକାଲ ପରିସରରୁ ବାହାରିବା ପରେ ଭିନ୍ନ ଭିନ୍ନ ରୁଟ୍ରେ ଖସି ଯାଇଥିଲେ ହାଇଦର ଏବଂ ସହଯୋଗୀ। ଫଳରେ ସିସିଟିଭି ଫୁଟେଜ ମିଳିଥିଲେ ବି ହାଇଦରକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏସବୁ ଭିତରେ ପୋଲିସର ଦାୟିତ୍ୱ ପଣିଆକୁ ନେଇ ଛିଡ଼ା ହୋଇଛି ଏକାଧିକ ପ୍ରଶ୍ନ। ମାତ୍ର 6 ଜଣ କନଷ୍ଟେବଲଙ୍କୁ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସହ ଏସ୍କର୍ଟ କରି ପଠାଯିବା, ତା ମଧ୍ୟରୁ ଡ୍ୟୁଟିରେ ଜଣେ ଥାଇ ଅନ୍ୟମାନେ ହୋଟେଲରେ ରହିବା, ଆଡମିସନ ହେବା କ୍ଷଣି ହାଇଦରକୁ କ୍ୟାବିନ୍ ଯୋଗାଇ ଦିଆଯିବା ଆଦି ଅନେକ ପ୍ରଶ୍ନବାଚୀ ଛିଡ଼ା କରାଇଛି। ଏହା ପଛରେ ଏକାଧିକ ବଡ଼ ଲୋକଙ୍କ ସମ୍ପୃକ୍ତି ନାହିଁ ତ? ଏଭଳି ବି ଆଶଙ୍କା ଏବେ ଘନୀଭୂତ ହେଉଛି। ଆଉ ଏକ ବଡ଼ ସୂଚନା ହେଉଛି, ହାଇଦର ଏଯାଏଁ ଦେଶ ବାହାରକୁ ଯାଇନି। କଟକ ଏସ୍ସିବିରୁ ଖସି ଯାଇଥିଲେ ବି ସେ ଦେଶ ଭିତରେ ହିଁ ଅଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୋଲିସ ସୂତ୍ରରୁ ଇଏ ବଡ଼ ସୂଚନା ଓଟିଭିକୁ ଏକ୍ସକ୍ଲୁସିଭ ଭାବେ ମିଳୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାରରେ ନୁହେଁ ଏସ୍ସିବିରୁ ବାଇକ୍ରେ ଖସି ଯାଇଛି ହାଇଦର ଏବଂ ବାଇକ୍ ମଧ୍ୟ କିଣା ଯାଇଥିଲା ଖାସ୍ ଏଇଥିପାଇଁ, ଅର୍ଥାତ୍ ପୁରା ପୂର୍ବରୁ ଏ ପ୍ଲାନିଂ ଥିଲା। ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ଦଉଛି ପୋଲିସ?
ପୂଜା, ଦେଖନ୍ତୁ, 2021 ମସିହାରେ ଜାନୁଆରୀରୁ ମାର୍ଚ୍ଚ ଭିତରେ ହାଇଦର ତିନିଥର ଏସ୍ସିବି ମେଡିକାଲକୁ ଆସିଛି ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଏସ୍ସିବି ମେଡିକାଲରେ ତିନିଥର ଆସିବା ସମୟରେ ତାଙ୍କର ସୁରକ୍ଷାକର୍ମୀ, ସେ କଥା କିନ୍ତୁ ସ୍ପଷ୍ଟ ହୋଇନି, ସୁରକ୍ଷାକର୍ମୀ ମହମ୍ମଦ ମୌସୁମୀ ତାଙ୍କ ସାଙ୍ଗରେ ତିନିଥର ଆସିଛନ୍ତି ବୋଲି ଗୋଟିଏ ସୂଚନା ମିଳୁଛି, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି ଏବଂ ଅନେକ କଥା ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବା, ସର୍ଜରୀ ବିଭାଗରୁ ସେ ବାଇକ୍ ଯୋଗେ ଖସି ଯାଇଥିବା କଥା ମଧ୍ୟ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଓକେ ଦେବାଶିଷ, ଆଲୋକଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ପ୍ରଥମେ ତାଙ୍କ ପାଖକୁ ଆସିବି, ତାପରେ ପୁଣି ଆପଣଙ୍କ ପାଖକୁ ଫେରିବି।
ଏ ସବୁ ଘଟଣା।
ଆଲୋକ, ଆପଣଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆ ଭିତରେ ପହଞ୍ଚିଥିବ। ଓଟିଭିକୁ ଯୋଉ ଏକ୍ସକ୍ଲୁସିଭ ସୂଚନା ମିଳିଛି ଯେ ବାଇକ୍ରେ ହାଇଦର ଖସି ଯାଇଥିଲା, ତା ବାଦ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ହାଇଦର ସମ୍ବଲପୁରରୁ କଟକ ଆସି ଟ୍ରିଟମେଣ୍ଟ ହେବା ଏଇଟା ଗୋଟେ ପ୍ରି ପ୍ଲାନ୍ଡ ପୁରା ଥିଲା ଏବଂ ଯଦି ପ୍ରି ପ୍ଲାନ୍ ନଥାନ୍ତା ଏବଂ ପୂର୍ବ ପ୍ରସ୍ତୁତି ନଥାନ୍ତା ଏବଂ ବ୍ଲୁ ପ୍ରିଣ୍ଟ ତିଆରି ହେଇନଥାନ୍ତା, ବୋଧହୁଏ ହାଇଦର କେବେ ବି ଖସିବା ସମ୍ଭବ ହେଇନଥାନ୍ତା। ତା ଯେହେତୁ କାହିଁକି ଏଇଟା କୁହାଯାଉଛି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଏଇଥିପାଇଁ କୁହାଯାଉଛି କି କଟକ ଏଇ ଯେଉଁ ଥର ଆସିଥିଲା, ତା ପୂର୍ବରୁ ସେ ଆହୁରି ଦୁଇଥର ଆସିଛି ଏବଂ ଏଇ ଦୁଇ ଦୁଇ ଥର ଯେଉଁ ଆସିବା ଭିତରେ ଆକ୍ଚୁଆଲି ସେ ଟ୍ରିଟମେଣ୍ଟ ପାଇଁ ଆସିଛି, କେଉଁ ପ୍ରକାରର ଟ୍ରିଟମେଣ୍ଟ ହେଇଛି, କ'ଣ ଟ୍ରିଟମେଣ୍ଟ ହେଇଛି, ତାର ଖୋଜ ଖବର ତ କେହି ରଖିନଥିବେ। ଏବଂ ବଡ଼ କଥା ହେଉଛି, ଦୁଇ ଦୁଇ ଥର ଅତୀତରେ ଆସିବା ପଛରେ ତାର ଗୋଟେ ରିଜନ୍ ଥିଲା କି ବାସ୍ତବରେ ସେ ରେକି କରିବା ପାଇଁ ଚାହୁଁଥିଲା। ତାର ବ୍ଲୁ ପ୍ରିଣ୍ଟ ପ୍ଲାନ୍ ଅନୁସାରେ ସେ ଗୋଟେ ବଡ଼ ପର୍ବ ପୂର୍ବରୁ ହିଁ ସେ ଖସିକି ଯିବ ଏବଂ ଏଇଟା ହିଁ ତାର ପ୍ଲାନ୍ ଥିଲା। ତେଣୁ ଦୁଇ ଦୁଇ ଥର ଯେଉଁ ଆସିଥିଲା, ବିଭିନ୍ନ ରୋଗ ସମ୍ବନ୍ଧୀୟ ତଥ୍ୟ ମାନେ ଇଏରେ ସେ ସେଠିକି ଆସିଲା କଟକକୁ, କିନ୍ତୁ ସେଠି ଟ୍ରିଟମେଣ୍ଟ ବାହାନାରେ ସେ ରେକି କରିଛି। ଏଇ ତଥ୍ୟ ମୁଁ କହୁନାହିଁ, ବହୁତ ତୁଙ୍ଗ ଅଫିସରମାନେ କହୁଛନ୍ତି। ତାଙ୍କ ନାଁ ମଧ୍ୟ ମୁଁ ଗୋପନ ରଖୁଛି, କହିବାକୁ ଚାହୁଁନାହିଁ। ସେମାନେ ହିଁ କହୁଛନ୍ତି କି ସେ ଏଠି ରେକି କରିଛି। ପ୍ରକୃତରେ ବାସ୍ତବରେ କିଏ କେତେ ଜଣ ତାକୁ କେତେ ଜଣ ଟିମ୍ରେ ଏସ୍କର୍ଟ ଟିମ୍ରେ ଆସୁଛନ୍ତି, ଏସ୍କର୍ଟ ଟିମ୍ ଲୋକାଲ ପୁଲିସକୁ ଜଣାଉଛି ନା ନାହିଁ, ଜିଲ୍ଲା ପୁଲିସ ଲୋକାଲ ଥାନା ବା ଲୋକାଲ ଏସ୍ପିଙ୍କୁ ଜଣାଉଛନ୍ତି, ଡିସିପିଙ୍କୁ ଜଣାଉଛନ୍ତି ନା ନାହିଁ, ଏସବୁ ରେକି ସେ କରିଛି। ଥରେ ନୁହେଁ, ଦୁଇ ଦୁଇ ଥର ଆସିଛି ଏବଂ ଯେତେବେଳେ ଜାଣିଲା ଯେ ଏସବୁ ଜିନିଷରେ ବହୁତ ଢିଲା ରହୁଛି, ତେଣୁ ସେଇଠି ହିଁ ସେ ପ୍ଲାନ୍ କରିଛି ଏବଂ ସେ ଯେଉଁ ବ୍ଲୁ ପ୍ରିଣ୍ଟ ଅନୁସାରେ ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ି ଚଢ଼ି ଚାଲିଥିଲା। ଏବଂ ଯେତେବେଳେ ସେ ଏଥରକ ଆସିଛି, ଏଥିରେ ସେ ପୁରା ପ୍ଲାନ୍ଡ ୱେରେ ହିଁ କରିଥିଲା ଏବଂ ସେ ତା ପ୍ଲାନ୍ ଅନୁସାରେ ହିଁ ଯେମିତି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ସେ ଆଗେଇ ଚାଲିଥିଲା। ଏଠି ପହଞ୍ଚିଲା, ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ କ୍ୟାବିନ୍। ନିୟମ କହୁଛି, ଜଣେ ଲୋକ, ଏକ୍ସପର୍ଟ କହୁଛନ୍ତି, ମୁଁ ବି କହୁନି, ଜଣେ ରୋଗୀ ଯେତେବେଳେ ଆସିବ ତାକୁ କାଜୁଆଲିଟିରେ ଟ୍ରିଟମେଣ୍ଟ ହେବ, ବେଡ଼୍କୁ ଯିବ, ତାପରେ କ୍ୟାବିନ୍ ମିଳିବ। ଏବଂ କ୍ୟାବିନ୍ ଅନେକ ସମୟରେ ବହୁତ ଲୋକ ଲାଇନ୍ରେ ଥାନ୍ତି, କ୍ୟୁରେ ଥାନ୍ତି, କାହାର ମାନେ ଆଉ ସେଟା ଜଣଙ୍କ ପରେ ଜଣଙ୍କୁ ମିଳିଥାଏ। କିନ୍ତୁ ଏଠି ଆବେଦନ କରୁ କରୁ କ୍ୟାବିନ୍, ତା ମାନେ ତା ପୂର୍ବରୁ ଏଇଟା ଆବେଦନ ନାହିଁ ତ, ଆଗରୁ ସୁପାରିଶ ହେଇନାହିଁ ତ, ଆଗରୁ ରେଡ଼ି ହେଇକି ନଥିଲା ତ, ଏଇଟା କିଏ କହିବ? ଏଇଟା ସିଏ ହିଁ କହିପାରିବ, ନଚେତ୍ ଯିଏ କରିଛି ସିଏ ହିଁ କହିପାରିବ। କିନ୍ତୁ
ଏବଂ ଆଲୋକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସମୟରେ ହାଇଦର ଫେରାର ହେଇଛି, ଅର୍ଥାତ୍ ଅପରାହ୍ନ ସମୟ, ଏମିତି ଏକ ସମୟକୁ ଜାଣି ଜାଣି ବଛାଯାଇଛି କି? କାରଣ ଏହି ସମୟରେ ପୋଲିସ କୋଉଠି ନା କୋଉଠି ଯେଉଁ ଚେକିଂ ପ୍ରକ୍ରିୟା ଥାଏ ରାସ୍ତାଘାଟରେ ଖାସ କରି, ସେ ଟିକେ କୋଉଠି ନା କୋଉଠି ମାନ୍ଦା ଥାଏ, ଧୀମା ଥାଏ। ତ ଜାଣି ଜାଣି ଏହି ସମୟକୁ ହିଁ ବଛାଯାଇଛି କି ପୁରା ପ୍ରି ପ୍ଲାନ୍?
ଆପଣ ଦେଖିବେ, ଖାଲି କହିଦେବା ପାଇଁ ଚାହିଁବି, ଯେତେବେଳେ ସେ ସମୟ ଆସିଗଲା 10 ତାରିଖ, ପ୍ଲାନ୍ ଅନୁସାରେ ଷ୍ଟେପ୍ ନେବାର ଅଛି, ସେ ଦେଖିଲା ଯେ ପୁରା ଢିଲା, ସିକ୍ୟୁରିଟି ଢିଲା, ହାବିଲଦାର ଯିଏ ଆସିଥିଲେ ଏସ୍କର୍ଟର ଚାର୍ଜ ନେଇ, ସେ କୌଣସି ପ୍ରକାର ଇଣ୍ଟିମେସନ୍ ଦେଉନଥିଲେ। ରହିବାରେ ଅନେକ ଦିନ ପରେ ମଧ୍ୟ କଟକ ପୁଲିସ ଜାଣିନି ଏଇ କଥା, ଜିଲ୍ଲା ପୁଲିସକୁ ମଧ୍ୟ କୁହା ନାହିଁ, କି ପ୍ରକାର ଟ୍ରିଟମେଣ୍ଟ ହେଉଛି ତା ମଧ୍ୟ ତଦାରଖ ହେଉନାହିଁ, ସୁପରଭିଜନ ଠିକ୍ସେ ହେଉନଥିଲା। ତେଣୁ ଏଇଥିରୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ପୁରା ଢିଲା ଥିଲା, ଆଉ ତାର ଫାଇଦା ସେ ନେଲା, ତାକୁ ସେ ଆପଣେଇଲା, ବିରିୟାନୀ ଖୁଆଇଲା, ତାଙ୍କର ନିଜର କରେଇଲା ଏବଂ ବିଶ୍ୱାସ ଜନ୍ମେଇଲା ଯେ ମୁଁ ଫେରାର ହେବି ନାହିଁ। କିନ୍ତୁ ତାର ଯୋଜନା କିନ୍ତୁ ଥିଲା, ଲକ୍ଷ୍ୟ ଥିଲା କିନ୍ତୁ ଫେରାର ହେବ। ଏବଂ ସେଇ ମୁତାବକ ପୂର୍ବରୁ ମଧ୍ୟ ପଲସର ଗାଡ଼ି କିଣାଯାଇଛି, କିଛି ଲୋକଙ୍କୁ, କିଛି ତାର ସହଯୋଗୀକୁ କିଛି ପଲସର ଦିଆଯାଇଛି। ଆପଣ ଦେଖିବେ ତାର ତିନିଟା ପୁଅ ଭିତରୁ ଗୋଟେ ହେଉଛି ମୁନା, ଆଉ ଗୋଟେ ହେଉଛି ଚୁନି ଏବଂ ଆଉ ଗୋଟେ ଯେମିତି କଥାରେ ଅଛି କି ମାନେ ତାରିଖ, ସମୟ ଆଉ ସ୍ଥାନ ଯେମିତି ସେ ନିଏ, ସେ ନିଜେ ହିଁ ନିର୍ଦ୍ଧାରଣ କରିଥିଲା ଆଉ ନିଜେ ହିଁ ବାଛିଥିଲା କି ଏଇଟା ହିଁ ହେଉଛି ପ୍ରକୃତ ତାରିଖ, ଏଇଟା ହିଁ ହେଉଛି ପ୍ରକୃତ ସମୟ ଏବଂ ଏଇଟା ହେଉଛି ପ୍ରକୃତ ଦିନ ଯେଉଁଦିନ ସେ ଖସିକି ହିଁ ଯିବ। ତେଣୁ ଆଉ ଏଇଟା ହିଁ ହେଉଛି ପ୍ରକୃତ, ଏଇ ଟାଇମ୍ଟା ହିଁ ପ୍ରକୃତ ସମୟ। ତେଣୁ ସେ ଯେତେବେଳେ ପ୍ଲାନ୍ କରିଥିଲା, ଆଗ ପଲସର ଗାଡ଼ି କିଣାଯାଇଛି, 220 ପଲସର ଲୋକଙ୍କୁ।
ଆଲୋକ, ଆପଣ ଜାଣିଛନ୍ତି ଆଜିଠୁ ରମଜାନ ମାସ ଆରମ୍ଭ ହୋଇଛି ଏବଂ 10 ତାରିଖରେ ହିଁ ହାଇଦର ଫେରାର ହୋଇଛି। ତ ରମଜାନ ପୂର୍ବରୁ ହିଁ ଖସିଯିବାକୁ ବିଧିବଦ୍ଧ ଯୋଜନା ଥିଲା କି, ଯେଉଁଥିରେ ସଫଳ ହୋଇଛି ହାଇଦର ଏବଂ ଓଡ଼ିଶା ପୋଲିସ ଏକଦମ ଫେଲ୍?
ନିହାତି ଭାବରେ ସେ ତ ପ୍ଲାନ୍ଡ ୱେରେ ହିଁ ଖସି ଯାଇଛି ଏବଂ ତାପରେ ଆରମ୍ଭ ହେଉଛି ଏଥିରେ କ'ଣ ଷଡ଼ଯନ୍ତ୍ର ଅଛି କି? ତେଣୁ ପ୍ଲାନ୍ଡ ୱେରେ ପଲସର ଗାଡ଼ି ବାଣ୍ଟିବା, ସେ କ୍ୟାମ୍ପିନରେ ଥିଲାବେଳେ ଅନେକ ଲୋକ ଯିବା, ଏସବୁ ମଧ୍ୟ ତଥ୍ୟ କାହାକୁ ନ ଦିଆଯିବା, ଏଥିରୁ ଜଣାପଡ଼ିଗଲା ଯେ ଏଥିରୁ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଗନ୍ଧ ଅଛି ପୁରା କମ୍ପ୍ଲିଟଲି। ଏବଂ ତାର ଫାଇଦା ସେ ନେଇଛି। ପଲସର ଗାଡ଼ି ବାଣ୍ଟିଲା, ପରିବାର ଲୋକଙ୍କ ଭିତରୁ କିଛି ଦେଖା ସାକ୍ଷାତ କରିବା ପାଇଁ ଗଲେ ଏବଂ ତା ସହିତ ଯେଉଁ ଦିନ ସମୟ ଆସିଲା ସେଇ ଅନୁସାରେ ସେ ଜଣକୁ ଡ୍ରଗିଂ କଲା। ଦୁଇ ପ୍ରକାର କଥା ଅଛି, କିଏ କହୁଛି ଡ୍ରଗିଂ, କିଏ କହୁଛି ମୁହଁରେ ଫୋପାଡ଼ି ଦେଲା ଏବଂ ପୁଲିସର ସୂଚନା ଅନୁସାରେ ଏ ଡ୍ରଗିଂ କରାଯାଇଛି କଥା କୁହାଯାଉଛି। ଏବଂ ପୁଲିସ ସିସିଟିଭିରୁ ଜାଣିବାକୁ ପାଇଲେ ଯେ ତା ଘର ଲୋକ ଏଥିରେ ଅଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଫଆଇଆର ହେଲା। ପୁଲିସ ସେଠୁ କଲା କେମିତି କାହାରଠୁ ସୂଚନା ପାଇବ, ତାପରେ ଜାଣିଲା ଯେ ସିସିଟିଭି ଫୁଟେଜରୁ ପୋଲିସ ତଥ୍ୟ ପାଇଲା କି ଅନେକ ଗାଡ଼ି ଥିଲା, 5-7ଟି ଗାଡ଼ି ଯାଇଥିଲା, ବାଇକ୍ ଥିଲା, ଗୋଟେ କାର୍ ମଧ୍ୟ ଥିଲା, କିନ୍ତୁ ସେ କାର୍ରେ ନ ଯାଇ ବାଇକ୍କୁ ବାଛିଲା। କାହିଁକି ବାଇକ୍କୁ ବାଛିଲା ନା କଟକରେ ଆଉ ଯେଉଁ ଟାଇମିଂଟା 4:30ରୁ 7ଟା ଭିତରେ, ଏଇ ଟାଇମ୍କୁ କାହିଁ ବାଛିଲା ନା ଏଇଟା ହେଉଛି ଗହଳି ଟାଇମ୍, ଏଇ ଟାଇମ୍ରେ ଯଦି ସେ ଖସିବ ତାହେଲେ ପୁଲିସ ତାକୁ ସେ ବେଶୀ ବାଟ ବି ଯାଇପାରିବନି। ତେଣୁ ଏଇ ଟାଇମ୍ରେ ଗଳି ଯଦି ସେ ଧରା ପଡ଼ିବ କାର୍ରେ ଗଲେ ତାହେଲେ ହୁଏତ ବାଇକ୍ରେ ଗଲେ ତାକୁ ସହଜ ହେବ ଏବଂ ଗଳି କନ୍ଦି ଦେଇ ସେ ରୁଟ୍ ଖସିଯିବ। ଏବଂ ଯୋଜନା ଥିଲା କିଛି ବାଟ କିଛି କଟକ ଡେଇଁଲା ପରେ ତାପରେ ହିଁ ସେ କାର୍ରେ ଯିବ। ଏଇଟା ପ୍ଲାନିଂ ଅନୁସାରେ ସେୟା ହିଁ ହେଇଛି। ସେ କିଛି ବାଟ ଆଗ ବାଇକ୍ରେ ଖସିଲା।
କେବଳ ହାଇଦର, ତା ପରିବାର ବା ସହଯୋଗୀ ନୁହନ୍ତି ଆଲୋକ, ଯଦି ଆ ଦେହରେ କୋଉଠି ନା କୋଉଠି ପୋଲିସ, ଅନ୍ୟ ପୋଲିସ ଅଧିକାରୀ ହୁଏତ ତାକୁ ସହଯୋଗ କରିଥାଇ ପାରନ୍ତି। ଯଦି ନ ହୋଇଥାନ୍ତା ତାହେଲେ ହାଇଦର କ୍ୟାବିନରେ ରହୁଥିଲା, କିନ୍ତୁ ଯୋଉ ଯୋଉ ଗାଇଡଲାଇନ୍, ଯୋଉ ଯୋଉ ପ୍ରୋସିଜିଅର ଫଲୋ ହେବା କଥା ତାହା ଆଦୌ ହେଉନଥିଲା। ଜଣେ ସୁରକ୍ଷାକର୍ମୀ ଜଗିଥିଲେ, ହାଇଦର ଖୁଲମ ଖୁଲା ସେ କ୍ୟାବିନ ଭିତରେ ରହୁଥିଲା, ହ୍ୟାଣ୍ଡକପ୍ ମଧ୍ୟ ପକାଯାଉନଥିଲା। ଜଣେ କୁଖ୍ୟାତ ଅପରାଧୀ ହୋଇଥିଲେ ବି ତାକୁ ସେମିତି ଛାଡ଼ି ଦିଆଯାଇଥିଲା। ସେ କୁଲର ବ୍ୟବହାର କରୁଥିଲା, ଅନ୍ୟ ସରଞ୍ଜାମ ମଧ୍ୟ ବ୍ୟବହାର କରୁଥିଲା, ପୁରା ଖୁଲମ ଖୁଲା। ସମ୍ପର୍କୀୟ ଆସୁଥିଲେ, ବିରିୟାନୀ ପାର୍ଟି ହେଉଥିଲା। ଆପଣ ଭାବୁନାହାନ୍ତି କି ଅନ୍ୟ ବଡ଼ ଅଧିକାରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବ? ନଚେତ୍ ହାଇଦର କ'ଣ ଏକା ପ୍ଲାନ୍ କରି ଖସିଗଲା? କୋଉଠି କାହାର ସମନ୍ୱୟ ନାହିଁ। ଏସ୍ସିବି ମେଡିକାଲ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ଏବଂ ଅନ୍ୟପଟେ ତାଙ୍କର ପରିବାର କଥା କୁହନ୍ତୁ, ଜଗିଥିବା ସୁରକ୍ଷାକର୍ମୀଙ୍କ କଥା କୁହନ୍ତୁ, ଇଏ ସବୁ ଭିତରେ କୋଅର୍ଡିନେସନ କେମିତି ହେଲା?
ଦେଖନ୍ତୁ, ମାନେ ବଡ଼ କଥା ହେଉଛି ଆଜି ଦେଖିବେ ପୂର୍ବତନ ପୋଲିସ ଡିଜି, ବରିଷ୍ଠ ପୋଲିସ ଡିଜି ଏବଂ ତାଙ୍କର କହିବା କଥା ଥିଲା, ସେ ତାଙ୍କ ପ୍ରେସ୍ ବିବୃତ୍ତିରେ ମଧ୍ୟ କହିଛନ୍ତି କି କେଉଁଠି ନା କେଉଁଠି ତିନିଟି ବିଭାଗରେ ବଡ଼ ଧରଣର ତ୍ରୁଟି ରଖିଛି ଏବଂ ତାଳମେଳର ସମନ୍ୱୟର ଗୋଟେ ଅଭାବ ରଖିଛି ଏବଂ ଏ ତିନିଟା ବିଭାଗ ସମନ୍ୱୟ ରକ୍ଷା କରୁଥିବା ଯେ ବଡ଼ ବ୍ୟକ୍ତି ଜଣକ କିଏ ତାକୁ ଇଙ୍ଗିତ କରିକି ସେ କହିଛନ୍ତି। ଏଇଟା ଗୋଟେ କଥା। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣ ଦେଖିବେ ଏସ୍କଟିଂ କରିକି ଯେତେବେଳେ ଲୋକ ଆଣୁଛି ଗୋଟେ ସେଠି ସେମାନେ କିଛି ଲୋକ ଜଗିଲେ, କିଛି ଲୋକ ହୋଟେଲରେ ରହିଲେ। ପ୍ରୋଭିଜନ ନିୟମ କହୁଛି ହୋଟେଲରେ ରହିପାରିବେ ନାହିଁ, କାହିଁକି ନା ଆଇଦର ଯେଉଁ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେଉଛି ତା ବାହାରେ ଟେଣ୍ଟ କରି ରହିବେ କିମ୍ବା ବ୍ୟାରେକ୍ ସେଠି ଫାଣ୍ଡି ଉପରେ ବ୍ୟାରେକ୍ ଅଛି ସେଠି ମଧ୍ୟ ରହିବେ, ଯେହେତୁ ଏ ହାଇଡେଣ୍ଟ କ୍ରିମିନାଲ। ଏବଂ ଏ ବାବଦରେ ରିକ୍ୱିଜିସନ୍ ଦେବେ ଲୋକାଲ ପୋଲିସକୁ, ସେମାନେ ତାଙ୍କର ଆରେଞ୍ଜମେଣ୍ଟ କରିବେ। ଏମାନେ ନା ତାଙ୍କୁ ସୂଚନା ଦେଲେ, ନା କୌଣସି ଲଗବୁକ୍ ବା ଡାଏରୀ ମେଣ୍ଟେନ୍ କଲେ, କିଏ ଆସୁଛି କିଏ ଦେଖୁଛି ତା ମଧ୍ୟ ଜଣେଇଲେ ନାହିଁ ଏବଂ ଯାଇ ହୋଟେଲରେ ଆରାମ କଲେ, ଯାହାର ଫାଇଦା ସେ ନେଲା, ଆରାମ ଖସିଗଲା।
ମାତ୍ର ଜଣେ ସୁରକ୍ଷାକର୍ମୀ ଜଗିଲେ ଏବଂ ଅନ୍ୟମାନେ ଯାଇକି ହୋଟେଲରେ ରହିଲେ। ଆଉ ତା ଭିତରେ ହାଇଦର ଯେଉଁ ପ୍ଲାନ୍ କରିଥିଲା ସେଥିରେ ସଫଳ ହେଲା ଏବଂ ଫେରାର ମାରିଲା। ହାଇଦର ଖସିବାକୁ ଏକଦମ ବିଧିବଦ୍ଧ ଯୋଜନା କରିଥିଲା, ଯାହା ପୋଲିସ ସୂତ୍ରରୁ ମଧ୍ୟ ଖବର ଆସୁଛି। ଘଟଣା ଦିନ ସେ ଏସ୍ସିବିରୁ ପଲସରରେ ଖସି ଯାଇଥିଲା ଏବଂ ଯେତେବେଳେ କଟକ ପାର ହେଇଥିଲା ତାପରେ କାରରେ ଯାଇଥିଲା ହାଇଦର। ତ ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ ଜାରି ରଖିଛୁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ରହିଛନ୍ତି ଏବଂ କଟକରେ ଦେବାଶିଷ ମହାନ୍ତି ଲଗାତାର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଅବହେଳା କଥା କୁହାଯାଉଛି, ଏଠି ତ ଅବହେଳା ନୁହେଁ, ଚରମ ଅବହେଳା ହୋଇଛି। ପ୍ରଥମେ ଯଦି ଆମେ ଦେଖିବା ତାହେଲେ ଜେଲ୍, ଖାସ କରି ସମ୍ବଲପୁର ଜେଲ୍ରୁ ଯେତେବେଳେ ସେ ବୁର୍ଲାରେ ଆଡମିଟ୍ ହେଲେ, ବୁର୍ଲାରୁ ପୁଣି ଏସ୍ସିବିକୁ ଅଣାଗଲା, କିନ୍ତୁ ଜେଲ୍ ପକ୍ଷରୁ ଅବହେଳା ନୁହେଁ, ଚରମ ଅବହେଳା କରାଗଲା, ପୋଲିସ ସହିତ ଯୋଗାଯୋଗ କରାଗଲା ନାହିଁ। ତା ବାଦ ଯଦି ଏସ୍ସିବି ମେଡିକାଲ କଥା ଦେଖିବା, ଏସ୍ସିବି ମେଡିକାଲରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆସୁ ଆସୁ କ୍ୟାବିନ୍ ମିଳିଗଲା ଏବଂ ଏସ୍ସିବିରୁ ମଧ୍ୟ ଖସି ପଳେଇଲେ, କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ଜାଣିପାରିଲେନି ଏବଂ କଟକ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଜାଣିପାରିଲାନି। ଇଏ ସବୁଠି ଜଳ ଜଳ ହୋଇକି ଚରମ ଅବହେଳା ଦିଶୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା ଆଜି ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ଡିଜି ଅଭିଯୋଗ ଆଣିଛନ୍ତି ଯେ କିଏ ନା କିଏ ଗୋଟେ ବଡ଼ ଅଧିକାରୀ ଆ ଭିତରେ କୋଅର୍ଡିନେସନ ରଖିଛନ୍ତି ବା ସମନ୍ୱୟ ରଖିଛନ୍ତି, ଯେଉଁଥିପାଇଁ ହାଇଦର ଖସିବାରେ ସକ୍ଷମ ହୋଇଛି। କଟକ ପୋଲିସ ଏ ସମ୍ପର୍କରେ କ'ଣ କହୁଛି?
ପୋଲିସ ମୂଳରୁ ହିଁ କହୁଛି କି ଏ ହାଇଦର ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ ହେବା କଥା ତାଙ୍କ ପାଖରେ ଖବର ନଥିଲା। ସମ୍ବଲପୁର ପୋଲିସ ଏ ବାବଦରେ କଟକ କମିଶନରେଟ୍ ପୋଲିସକୁ ଅବଗତ କରାଇ ନଥିଲା ଏବଂ ସେ ଏସ୍ସିବିରେ ଟ୍ରିଟମେଣ୍ଟ ହେଲା, ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହେଲା, ଅଥଚ ପୋଲିସ ପାଖରେ ଖବର ନଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରା ଘଟଣାକୁ ଦେଖିବା, ଆଲୋକ ଯାହା କହୁଥିଲେ କି ଏହା ଏକ ସୁଚିନ୍ତିତ ଯୋଜନା, ଷଡ଼ଯନ୍ତ୍ର ରଚାଯାଇଛି, ଏହା ହିଁ ପୁରା ଘଟଣାକୁ ଦେଖିଲେ।
କିନ୍ତୁ ଦେବାଶିଷ, ଏସ୍ସିବି ମେଡିକାଲ ପାଖରେ ରାଜ୍ୟର ସବୁଠୁ ବଡ଼ ମେଡିକାଲ ପାଖରେ ମଙ୍ଗଳାବାଗ ଫାଣ୍ଡି ବି ରହିଛି। ଯେତେବେଳେ ରାଜ୍ୟର ଗୋଟେ ବଡ଼ ମେଡିକାଲକୁ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ଆସୁଛି, 17 ଦିନ ଧରି ତାର ଚିକିତ୍ସା ଚାଲୁଛି, ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଆସିଛି, ପୋଲିସ ପାଖରେ ଖବର ରହୁନି କେମିତି? କମିଶନରେଟ୍ ଅଞ୍ଚଳ ଭିତରକୁ ବା କମିଶନରେଟ୍ ପୋଲିସର ଏରିଆ ଭିତରକୁ ଗୋଟେ କୁଖ୍ୟାତ ଅପରାଧୀ ଆସୁଛି, ପୋଲିସର ଇଣ୍ଟେଲିଜେନ୍ସ କୁଆଡ଼େ ଯାଉଛି ଏଠି?
ପୂଜା, ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ଯଦିଓ କୁହାଯାଇଛି ତାଙ୍କ ପାଖରେ କୌଣସି ତଥ୍ୟ ଅଫିସିଆଲି ନଥିଲା, କିନ୍ତୁ କମିଶନରେଟ୍ ପୋଲିସର ଫାଣ୍ଡି ବା ମଙ୍ଗଳାବାଗ ଫାଣ୍ଡି ମଧ୍ୟ ଏସ୍ସିବି ମେଡିକାଲ ପରିସରରେ ରହିଛି ଏବଂ ଯେଉଁ ସର୍ଜରୀ ବିଭାଗରେ ହାଇଦର ଟ୍ରିଟମେଣ୍ଟ ହେଉଥିଲା ତାର ଠିକ୍ ସାମ୍ନାରେ ହିଁ ମେଡିକାଲ ଫାଣ୍ଡି ଥିଲା। ତେବେ ମେଡିକାଲ ଫାଣ୍ଡି ମଧ୍ୟ ଜାଣିପାରିଲା ନାହିଁ ଏବଂ ଯେତେବେଳେ ହାଇଦରକୁ ଖସେଇ ନିଆଗଲା ବା ହାଇଦର ଏସ୍ସିବି ମେଡିକାଲରୁ ଖସିଗଲା, ତାର ଅଧଘଣ୍ଟାରୁ ଘଣ୍ଟାଏ ପରେ ହିଁ ପୋଲିସ ପାଖରେ ଖବର ରଖିଥିଲା। ଆମେ ଯେତେବେଳେ ମଙ୍ଗଳାବାଗ ଥାନାର ସ୍ଥାନୀୟ ଏସିପି ହୁଅନ୍ତୁ, ସ୍ଥାନୀୟ ପୋଲିସକୁ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ଜାଣିନଥିଲେ ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଲିଖିତ ଭାବେ ଅଭିଯୋଗ କଲେ ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ସାମ୍ନାକୁ ଆସିଲା, ପୋଲିସ ମଧ୍ୟ ସେତେବେଳେ ଜାଣିଲା। ଏବଂ ଯେଉଁ କର୍ମଚାରୀ ଜଣକ ତାଙ୍କ ପାଖରେ ଡ୍ୟୁଟି କରୁଥିଲେ ବା ହାଇଦରଙ୍କ ପାଖରେ ଡ୍ୟୁଟି କରୁଥିଲେ ମହମ୍ମଦ ମସିମ, ତାଙ୍କର ଭୂମିକା ବାବଦରେ ଆପଣଙ୍କୁ କହିବାକୁ ଚାହିଁବି ପୂଜା, ତାଙ୍କ ଭୂମିକା ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହୁଛି। କାହିଁକିନା ପୁରା ଘଟଣାକୁ ଆଜି ଯଦି ଦେଖିବେ, ସେ ଯେଉଁ ଏତଲା ଦାୟର କରିଛନ୍ତି ବା ଏତଲାରେ ଯାହା ଲେଖିଛନ୍ତି କି ହାଇଦରଙ୍କ ପୁଅ, ତାଙ୍କ ଶଳା, ତାଙ୍କ ସାନ ଜ୍ୱାଇଁ ଏବଂ ତାଙ୍କ ଭାଇ ସମସ୍ତେ ହିଁ ଏଇ ଯେଉଁ ଫେରାର ଘଟଣାରେ ସମ୍ପୃକ୍ତି ରହିଛି ବା ସେମାନେ ଆସିଥିଲେ ସେଦିନ, ସେଠାରୁ ହାଇଦରକୁ ନେଇ ଚାଲି ଯାଇଛନ୍ତି। ତେବେ ବଡ଼ ପ୍ରଶ୍ନ ଏଠି ଆସୁଛି, ସେମାନଙ୍କୁ ମୌସୁମ ଜାଣିଲେ କେମିତି? ହାଇଦରଙ୍କର ସାନ ଜୋଇଁ କିଏ ସେ ବାବଦରେ ମୌସୁମ ଜାଣିଲେ କେମିତି? ହାଇଦରଙ୍କ ଭାଇ ଚିହ୍ନିଲେ କେମିତି? ହାଇଦରଙ୍କ ଶଳାକୁ ମୌସୁମ ଜାଣିଲେ କେମିତି? ଯଦି ସବୁ ଜାଣିଥିଲେ ତେବେ ତାଙ୍କୁ ଅନୁମତି କାହିଁକି ଦେଲେ? ଅନୁମତି କେମିତି ଦେଲେ ଏବଂ କାହା ଅଫିସର ବା କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ସେ ତାଙ୍କୁ ଭେଟିବାକୁ ଦେଇଥିଲେ? ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ବା ହାଇଦରକୁ ଯେଉଁ ସର୍ଜରୀ ବିଭାଗରେ ଯେଉଁ ଟ୍ରିଟମେଣ୍ଟ କରୁଥିଲେ ଯେଉଁ ନର୍ସ, ସେ ଯେଉଁ କଥା କହିଛନ୍ତି କି ସେଦିନ ବିରିୟାନୀ ମଧ୍ୟ ଅଣାଯାଇଥିଲା, ବିରିୟାନୀ ମଧ୍ୟ ଖିଆଯାଇଥିଲା। ତେବେ ବିରିୟାନୀ କେମିତି ହସ୍ପିଟାଲ ଭିତରକୁ ଆସିଲା, କେବିନ୍ ଭିତରେ ରୋଗୀ ଜଣକ ଖାଇଲେ ଏବଂ ଯେଉଁ ୟାକୁବ ଯିଏ ପୋଲିସ ଦ୍ୱାରା ଗିରଫ ହେଇକି ଏବଂ ରିମାଣ୍ଡରେ ବର୍ତ୍ତମାନ ଅଛି। ସେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି କି ବିରିୟାନୀ ନେଇକି ଯାଇଥିଲା ଏବଂ ଏହି ଘଟଣାରେ ସେ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଆଗରେ ନିଜର ସ୍ୱୀକାର କରିଛି। ଏ ସବୁ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ମୌସୁମ ଯାହା ଅଭିଯୋଗ କରିଛନ୍ତି କି ତାଙ୍କୁ ଏକ ସ୍ପ୍ରେ କରାଯାଇଥିଲା ଏବଂ ଏହାପରେ ସେ ବେହୋସ ହୋଇପଡ଼ିଥିଲେ ଏବଂ ଏହାପରେ ହାଇଦରକୁ ନିଆଯାଇଥିଲା। ଏବଂ ଯଦି ଦେଖିବା, ମୌସୁମ ମଧ୍ୟ ହୋଟେଲରେ ରୁମ୍ ତାଙ୍କ ନାଁରେ ବୁକ୍ କରିବା, ସମସ୍ତ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କୁହାଯାଇପାରେ। ଏବଂ ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ମୌସୁମ ଏକ ହୋଟେଲରେ ରହୁଛନ୍ତି ଦୀର୍ଘ ଦିନ ଧରି।
ଏବଂ ଯେଉଁଥିରେ ହାଇଦର ସଫଳ ହେଇଛି ଏବଂ ଫେରାର ମାରିଛି। 4 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ବଡ଼ ଅପରେସନ ଚାଲିଛି ହାଇଦରକୁ ନେଇ, ଅପରେସନ ହାଇଦର, ତାହା ବି ଫେଲ୍। ଆସିବି ଆପଣଙ୍କ ପାଖକୁ ଦେବାଶିଷ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜେଲ୍, ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବି ମେଡିକାଲ ଏବଂ ଅନ୍ୟପଟେ କଟକ ପୋଲିସ ବା କମିଶନରେଟ୍ ପୋଲିସ, ସବୁଠି ଚରମ ଅବହେଳା ଜଳଜଳ ହୋଇ ଦିଶୁଛି। ସାର୍, ସବୁଠି କେମିତି ବଡ଼ ଧରଣର ତ୍ରୁଟି ହେଲା? କୋଉଠି ଗୋଟିଏ ଜାଗାରେ ବି ଯଦି କିଏ ଜଗିଥାନ୍ତା, ହୁଏତ ଆଜି ହାଇଦର ଫେରାର ମାରିବାରେ ସଫଳ ହୋଇନଥାନ୍ତା। ସବୁଠି ଏକା ସାଙ୍ଗରେ କେମିତି ଏତେ ବଡ଼ ତ୍ରୁଟି ହେଲା? ନା ଜାଣି ଜାଣି ଖସେଇ ଦେବାକୁ ଇଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା, ଯେଉଁଥିରେ ହାଇଦର ସଫଳ ହେଇଛି?
ଏଥିରେ ମୁଁ ତିନୋଟି କଥା ଦେଖୁଛି, ଯୋଉ ଆଲୋଚନାର ବିଷୟବସ୍ତୁରେ ମୁଁ ଦେଖୁଛି ତିନୋଟି କଥା। ପ୍ରଥମ ହେଲା ଅନୁମାନ କରାଯାଉଛି ଏବଂ ଦ୍ୱିତୀୟ ହେଲା ଯେ ଅଭିଯୋଗ କରାହଉଛି, ଆଉ ତୃତୀୟ ହେଲା ଯେ ଖବର କିଛି ମିଳିଛି ଏ ବିଷୟରେ। ଏକଥା ସତ ଯେ ଆଉଟପୋଷ୍ଟ ଗୋଟେ ଅଛି ୟା ଭିତରେ, ମେଡିକାଲ କଲେଜ ଭିତରେ, ସେଟା କଣ 5-6 ଜଣ କନଷ୍ଟେବଳ ଆଉ ଜଣେ ଏସ୍ଆଇ ଥାଆନ୍ତି। କିନ୍ତୁ ମେଡିକାଲ କଲେଜର ଗେଟ୍ ପାଖରୁ, ମୁହଁ ପାଖରୁ ମଙ୍ଗଳାବାଗ ଥାନାଟା ବହୁତ କମ ବାଟ, ସେ ଖୁସିରେ ଚାଲି ଆସି ଯାଇପାରିବ। ତୃତୀୟ ଦିଗଟା ହେଲା ଏଥିରେ ଯେ ସ୍ଥାନୀୟ ପୁଲିସ ଅର୍ଥାତ୍ କମିଶନରେଟ ପୁଲିସକୁ କାହିଁ ଖବର ଦିଆଗଲା ନାହିଁ? ଏଇଟା ଖବର ଦେବା କଥା।
ଆଜ୍ଞା।
କାରଣ ଏଇ ଯେଭଳିଆ ଡେଞ୍ଜରସ୍ ଆଉ ଇଏ ଲୋକ, ଅଭିଯୁକ୍ତ ଲୋକ, ଇଏ ଅପରାଧୀ, ତା ବିଷୟରେ ଖବର ଦେବାଟା ଦାୟିତ୍ୱ ଥିଲା ବୁର୍ଲା ପୁଲିସର। ସେଟା ସେ ଦାୟିତ୍ୱ। ଇଏ ଯେତେବେଳେ କହୁଛନ୍ତି, କମିଶନରେଟ କହୁଛନ୍ତି ଆମେ ଏ ବିଷୟରେ କିଛି ଖବର ପାଇନୁ, ତା ମାନେ ଖବର ଦିଆଯାଇ ନାହିଁ। କାରଣ ଖବର ତ ମୁହାଁମୁହିଁ ଦିଆ ହୁଏନି, ମେସେଜ ଦିଆଯାଏ, ରେକର୍ଡେଡ ମେସେଜ। ତେଣୁ ରେକର୍ଡ ମେସେଜ ଆପଣ ମନା କରିପାରିବେନି ଯେ ଆମେ ପାଇନୁ ବୋଲି କହିପାରିବେନି। ତେଣୁ ସେ ପାଇନାହାନ୍ତି। ସେମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି ଯେ ଆମେ ପଠେଇଛୁ କି ନ ପଠେଇଛୁ, ସେ କଥା ସେମାନେ କହିନାହାନ୍ତି ବୁର୍ଲା ପୁଲିସ। ତ ସେଇଟା ତ୍ରୁଟିଟା ସେଇଟା ରହିଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣଙ୍କୁ ପଠା ହଉଛି ଆଉ ଗୋଟେ ହସ୍ପିଟାଲକୁ, ସେତେ ଲେଖା ହେଇଥିବ କଣ କଣ ବେମାରୀ ଅଛି, କଣ ପାଇଁ ଆସିছে, କଣ ପାଇଁ କଟକ ସେମାନେ ସିଫ୍ଟ କରୁଛନ୍ତି ବୁର୍ଲାରୁ। ତା ମାନେ ସାଂଘାତିକ ଅବସ୍ଥାରେ ସେ ଥିଲା ଏବଂ ସେଥିପାଇଁ ଭଲ ଟ୍ରିଟମେଣ୍ଟ ପାଇଁ ତାକୁ କଟକ ଅଣା ହେଇଛି। ଆଉ ଜଣେ ଯଦି ସାଂଘାତିକ ଅବସ୍ଥାରେ ଥିଲା, ସେ ପଳେଇଲା କେମିତି? ଆଉ ସେ ବିରିୟାନୀ କେମିତି ଖାଉଥିଲା? ସାଂଘାତିକ ଅବସ୍ଥା ତ ଥିଲା। ତ ସେଇଟା ମଧ୍ୟ ତ୍ରୁଟି ରହିଛି।
ସାର୍, ଜଣେ ହାବିଲଦାର ଏବଂ ଯେଉଁ 5 ଜଣ କନଷ୍ଟେବଲ ଆସିଥିଲେ, ସେମାନେ ପ୍ରକୃତରେ ହୋଟେଲରେ ରହୁଥିଲେ, ଯାହା ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ବା ଦର୍ଶକଙ୍କୁ ଦେଖେଇଛୁ। ସେମାନେ କ'ଣ ହୋଟେଲରେ ଆସି ରହିପାରିବେ ନା କଟକ ପୋଲିସ ସହିତ ଯୋଗାଯୋଗ କରିକି ପୋଲିସ ପକ୍ଷରୁ ହିଁ ବ୍ୟବସ୍ଥା ହେବା କଥା ବା ବାରାକରେ ରହିବା କଥା?
ନା ନାଇଁ ନାଇଁ ନାଇଁ, ମୁଁ କହୁଛି ବାରାକ ରହିବେନି। ବାରାକ ତ ଏଇ ମଙ୍ଗଳାବାଗ ଇଏ ପାଖରେ ବାରାକ, ଏଇଠି ବକ୍ସି ବଜାର ପାଖରେ ବାରାକ ଅଛି। ସେ ସେଇଠି ପ୍ରଥମ ଇଏ ହେଲା ଦାୟିତ୍ୱ ହେଲା ହସ୍ପିଟାଲର ରୁମ୍ ଗୋଟେ ସେ ପାଖାପାଖି ଦବା କଥା।
ଆଚ୍ଛା।
ସେଟା ସେମାନେ ଦେଇପାରିନାହାନ୍ତି କିମ୍ବା ଦେଇନାହାନ୍ତି। ଦ୍ୱିତୀୟ ହେଲା ଯୋଉଟା ସେ ଆଲୋକ କହୁଥିଲେ, ସେ ଫାଣ୍ଡିର ଉପରେ ଯୋଉ ଜାଗା ଅଛି, ଫାଣ୍ଡିରେ ମଧ୍ୟ ପୁଲିସକୁ କହିକି ସେମାନେ କରିଥାନ୍ତେ। ପ୍ରଥମ ଦାୟିତ୍ୱ ଥିଲା ସେ ଯିଏ ଆସିଥିଲେ ସେ ଫାଣ୍ଡି ଇନଚାର୍ଜକୁ ଦେଖା କରି କହିବା କଥା। କାହିଁକିନା ବିଭିନ୍ନ ଜାଗାରୁ କେତେ ପେସେଣ୍ଟ ଆସୁଛନ୍ତି, କେତେ ପେସେଣ୍ଟ ଯାଉଛନ୍ତି। ଫାଣ୍ଡିର ଦାୟିତ୍ୱ ହେଲା ଯେ କିଛି କେହି ଏମିତି ଗଣ୍ଡଗୋଳ ନ କରୁ, ନଜର ରଖିବା ସେକେଣ୍ଡାରୀ କାମ, ଦ୍ୱିତୀୟ କାମ। ତ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହାହେଇନି। କହିଥିଲେ ସେମାନେ ରେକର୍ଡ କରିଥାନ୍ତେ, ରେକର୍ଡ କରି ତାଙ୍କୁ ଜଣେଇଥାନ୍ତେ ଯେ ଏଇଭଳିଆ ଜଣେ ଅପରାଧୀ ଆସିଛନ୍ତି ବୋଲି। ସେଠି ମଧ୍ୟ ଭୁଲ ହେଇଛି। ସେ ଯୋଉ ପୋଲିସ ଆସିଲେ, ବୁର୍ଲା ପୋଲିସ, ହୋଟେଲରେ ଯୋଉ ରହିବା କଥା କୁହାଯାଉଛି ଏବଂ ଯାହାକି ସତ୍ୟ ବୋଲି ଜଣା ପଡୁଛି, ସେ ହୋଟେଲରେ ଦାୟିତ୍ୱ ମାନେ କେତେ ପଇସା ନିଆଯାଏ ଦିନ ପିଛା, ଆଉ ଏମାନେ କେତେ ଡିଏ ପାଆନ୍ତି, ଡେଲି ଆଲାଉନ୍ସ କେତେ ପାଆନ୍ତି ଟୁରରେ ଗଲେ, ସେଟା ମିଳିବା କଥା। ସେଟା ଯଦି ମନେ କରନ୍ତୁ 500 ଟଙ୍କା ପର ଡେ କି 300 ଟଙ୍କା ବି ହଉ, 300 ଟଙ୍କା ପକେଟରୁ ଦେବା ତ ସହଜ ନୁହେଁ।
ଆଉ ଏ 300 ଟଙ୍କା ତ ମିଳିବନି। 30 40 ଟଙ୍କା ମାକ୍ସିମମ୍।
ସାର୍, ଅଭିଯୋଗ ଏଇଆ ହେଉଛି ଯେ ସେ ଟଙ୍କା ମଧ୍ୟ ହାଇଦର ଦଉଥିଲା।
ହେଇଥିବ, ହେଇଥିବ, କିଛି ମାନେ ଏଥିରେ ଅସମ୍ଭବ ନୁହଁ ଏଇଟା।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଇଏ ପୁରା ଘଟଣାକୁ, ଯେହେତୁ ସମୟ ଟିକେ କମ୍ ଅଛି ସାର୍, ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ପୁରା ଘଟଣା ଯାହା ଯାହା ଘଟିଛି, ଆପଣଙ୍କୁ ଲାଗୁଛି କି ବଡ଼ ଧରଣର ଷଡ଼ଯନ୍ତ୍ର ହେଇଛି କି?
ସେ କରିବ, ସେ ଆଣିବାକୁ।
ଏବଂ ଏବେ ଯେଉଁ କଥା କୁହାଯାଉଛି ଯେ ହାଇଦର, ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ଦେଶ ବାହାରକୁ ଯାଇନି, ଦେଶ ଭିତରେ ହିଁ ଅଛି, ତ ହାଇଦରକୁ ଧରିବା ସମ୍ଭବ ହେବ କି?
ଏଭଳି କ୍ଷେତ୍ରରେ ଧରିବାଟା ସମ୍ଭବ କି ଅସମ୍ଭବ ତାହା କହିବା ତ ଇଏ ନୁହେଁ। ଧରିବାଟା ହଉଛି ଚାନ୍ସ ଉପରେ କଥା। ନିଜର ଦ୍ଵାରା ପରିଶ୍ରମ କରିବେ, ନିଷ୍ଠାର ସହିତ କାମ କରିବେ, ତା ସାଙ୍ଗେ ଚାନ୍ସ ଟିକେ ଯଦି ମିଳିବ ତାହେଲେ ହବ। ଷଡ଼ଯନ୍ତ୍ର କଥା, ଷଡ଼ଯନ୍ତ୍ର ନିଶ୍ଚୟ ହେଇଛି, କିନ୍ତୁ ଷଡ଼ଯନ୍ତ୍ର କୋଉ ସ୍ତରରେ ହେଇଛି? ତା ନିଜ ସ୍ତରରେ ମଧ୍ୟ ସେ ଗୋଟେ ଏକଦମ ପୁରା ଅତ୍ୟନ୍ତ ଚତୁର ଅପରାଧୀ, ତ ସେ ନିଜେ ବି ଷଡ଼ଯନ୍ତ୍ର କରିଥିବ।
କେବଳ ଏହି 6 ଜଣ ପୋଲିସ କର୍ମଚାରୀଙ୍କୁ ସାର୍ ଆମେ ଉତ୍ତରଦାୟୀ କରିବା ନା ଏଥିରେ ବଡ଼ ଅଧିକାରୀଙ୍କୁ ବି ଆମେ ଉତ୍ତରଦାୟୀ କରିବା?
କୋଉ ଅଧିକାରୀ ଜଣା ପଡ଼ିଲେ ତ। କୋଉ ଅଧିକାରୀକୁ ଆପଣ ଉତ୍ତରଦାୟୀ କରିବେ?
ନାଇଁ, ବଡ଼ ବଡ଼ ଅଧିକାରୀଙ୍କ ହସ୍ତକ୍ଷେପ ବିନା ବା ସେମାନଙ୍କ ପ୍ରୋତ୍ସାହନ ବିନା ଏତେ ବଡ଼ ଗ୍ୟାଙ୍ଗଷ୍ଟର ଖସିଯିବା ସମ୍ଭବ କି?
ହେଇପାରିବ। ହଁ, ସମ୍ଭବ। ସେ ସେଇ ସିପାହୀ ମାନଙ୍କୁ, ସେଇ ହାବିଲଦାରଙ୍କୁ ଯଦି ସେ ଇଏ କରିଥିବେ, ଇଏ କରିଦେଇଥିବେ, ଇନଫ୍ଲୁଏନ୍ସ କରିଦେଇଥିବେ, ଯିବା ସମ୍ଭବ। କୋଉ ବଡ ଅଧିକାରୀ କାହିଁ କହିବ ଯେ ହାଇଦ୍ରାବାଦ ଛାଡ଼ିଦିଅ? ତା ତ କହିବନି। ତେଣୁ ଏଥିରେ ବଡ କି ସାନ ଏବେ କହିହବନି। ହେଇଥାଇପାରେ ବଡ, ଆମେ ମନା କରିବୁନି, କିନ୍ତୁ ନିଶ୍ଚିତ ଭାବେ କହିହବନି ଯେ ନିଶ୍ଚୟ ଜଣେ ବଡ ଅଫିସର ଏଥିରେ ଇନଭଲଭ ଅଛନ୍ତି। ଏଗୁଡ଼ା ଖାଲି ସନ୍ଦେହ କଥା।
କିନ୍ତୁ ଷଡ଼ଯନ୍ତ୍ର ହେଇଛି, ଏକଥା ଆପଣଙ୍କୁ ବି ଲାଗୁଛି?
ଷଡ଼ଯନ୍ତ୍ର ହେଇଛି, ହଁ, ୟେସ୍, କରେକ୍ଟ। ଷଡ଼ଯନ୍ତ୍ର ହେଇଛି, ଦୂର ସ୍ଥାନକୁ ପଳେଇବା ପାଇଁ ଚେଷ୍ଟା କରାହେଇଛି। ସେ କଣ ଭାବୁଛନ୍ତି ଏବେ ଓଡ଼ିଶା ଭିତରେ ଥିବ? ସେ କୁଆଡେ ପଳେଇଥିବ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ, ବେଙ୍ଗଲ କୁଆଡେ ଗୋଟେ ପଳେଇଥିବ। ଏବେ ଟିକେ ସେ ଲୁଚି ଛପି ରହିଯିବ କିଛି ଦିନ, କଲିକତାରେ କିମ୍ବା ଆଉ କୋଉଠି ଲୁଚି ଛପି ରହିଯିବ। ବାଂଲାଦେଶ ପଳେଇବ ବୋଲି ଯୋଉ ଗୋଟେ ଅନୁମାନ କିଏ କିଏ କରୁଛନ୍ତି, ସେଇଟା ମୋର ଟିକେ କିନ୍ତୁ ଇଏ ରହୁଛି, ଏଥିରେ ମୋର ସନ୍ଦେହ ରହୁଛି। ବାଂଲାଦେଶ ଗଲେ ତାକୁ ପୁଣି ଗୋଟେ ଟିମ୍ କରିବାକୁ ପଡିବ। ସେ ବିଭିନ୍ନ ସ୍ଥାନରେ ସେମାନେ ରହିବେ, ତାପରେ ପାସପୋର୍ଟ ନାହିଁ ବୋଲି କାଳେ ଧରା ପଡିଯିବେ।
ତ ଆପଣ ମଧ୍ୟ ମାନୁଛନ୍ତି ଯେ ଓଡ଼ିଶା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ ହାଇଦରକୁ ଧରିବା।
ବହୁତ, ବହୁତ।
ଦେଖାଯାଉ ଅପରେସନ ହାଇଦର ସଫଳ ହେଉଛି ନା ନାହିଁ।
ବହୁତ।
ଏବଂ ଆ ଭିତରେ 4 ଦିନ ବିତି ସାରିଲାଣି, ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି, କେବଳ ତଦନ୍ତ ଚାଲିଛି, କୌଣସି ବଡ଼ ଅଧିକାରୀ ମୁହଁ ମଧ୍ୟ ଖୋଲୁନାହାନ୍ତି। ଏବଂ ବିଜେପି ମଧ୍ୟ ଅଭିଯୋଗ କଲାଣି, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଧୀନରେ ଯେହେତୁ ଆସୁଛି, ମୁଖ୍ୟମନ୍ତ୍ରୀ ବି ଉତ୍ତର ରଖନ୍ତୁ, କାରଣ ରାଜ୍ୟବାସୀ ଉତ୍ତର ଚାହୁଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଉତ୍ତର କୋଉ ସ୍ତରରୁ ମଧ୍ୟ ଆସୁନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଆଲୋକ ଏବଂ ଦେବାଶିଷ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।